ଆଜିଠାରୁ ଶସ୍ତା ହେଲା ରନ୍ଧନ ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ୨୦୦ ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ଲାଗୁ ହେବ ଏହି ନୂତନ ପରିବର୍ତ୍ତିତ ଦର। ଅର୍ଥାତ୍ ଏବେ ଯେଉଁ 14.2 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରକୁ ଗ୍ରାହକଙ୍କୁ 1129 ଟଙ୍କା ଦେବାକୁ ପଡୁଛି, ସେଥିରେ 200 ଟଙ୍କା ହ୍ରାସ ହୋଇଛି। ଏଣିକି 929 ଟଙ୍କାରେ ରନ୍ଧନ ଗ୍ୟାସ୍ ମିଳିବ। ଅନ୍ୟପକ୍ଷରେ ଉଜ୍ଜ୍ୱଳା ଉପଭୋକ୍ତା ପୂର୍ବରୁ 200 ଟଙ୍କାର ସବସିଡି ପାଉଥିବା ବେଳେ ସେମାନଙ୍କୁ ଆଉ 200 ଟଙ୍କା ସବସିଡି ମିଳିବ। ସେମାନଙ୍କୁ ମୋଟ 400 ଟଙ୍କା ରିହାତି ମିଳିବ। ଅର୍ଥାତ୍ ଉଜ୍ଜ୍ୱଳା ଉପଭୋକ୍ତାଙ୍କ ପାଇଁ ରନ୍ଧନ ଗ୍ୟାସ୍ ଦର ପାଖାପାଖି 729 ଟଙ୍କାକୁ ଖସି ଆସିବ। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ହେବ।
ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା। ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ୍ ବି ଦିଆଯିବ। ମୁଁ ଆଜି ତାକୁ ଓଡ଼ିଶା ସମ୍ବନ୍ଧରେ ତାକୁ ଯଦି ମୁଁ ନମ୍ବର କାଢ଼ିକି କହିବି ଆପଣଙ୍କ ଆଗରେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ ପାଖାପାଖି 1 କୋଟି ଘରରୁ 20-22% ଘରେ ଏଲ୍ପିଜି କନେକ୍ସନ୍ ଥିଲା। ମୋଟାମୋଟି ସହରାଞ୍ଚଳରେ, ଜିଲ୍ଲା କେନ୍ଦ୍ର ଗୁଡ଼ିକରେ କନେକ୍ସନର ଲାଭାର୍ଥୀ ଥିଲେ। ଉଜ୍ଜ୍ୱଳା ଯୋଜନା ତଥା ଏଲ୍ପିଜିର ବ୍ୟାପ୍ତି କାରଣରୁ ନୂଆ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରାଗଲା, ନୂଆ ପାଇପଲାଇନ୍ ପକାଗଲା, ନୂଆ କ୍ୟାପାସିଟି ବଢ଼ାଇବାର ବ୍ୟବସ୍ଥା ଭାରତ ସରକାରଠୁ କରାଗଲା। ଆଜି ଓଡ଼ିଶାରେ 55, 53 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀ ଅଛନ୍ତି, ଯେଉଁମାନଙ୍କୁ ମାଗଣାରେ ସରକାର ଏଲ୍ପିଜି କନେକ୍ସନ ଦେଲା 2016ରୁ ଏପର୍ଯ୍ୟନ୍ତ।
ଜାଳେଣୀ ଗ୍ୟାସ୍ ଦୁର୍ବିସହ ହେଇଯାଇଥିଲା, ବିଶେଷ କରି ଯେଉଁମାନେ ଏବଂ ଦରଦାମ ଆଜିକାଲି ଯେଉଁ ମାଡ଼ ଦରଦାମ ଯେଉଁ ସବୁ କ୍ଷେତ୍ରରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ ହେଉଛି, ଏପରିକି ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଯାକ କେବଳ ଥିଲା ତେଲ, ଚାଉଳ, ଖାଇବା ଡାଲି ଏସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା ମାଗଣା ନ କଲେ ବି, ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ମହିଳାମାନଙ୍କୁ ଯେମିତି ନ ବାଧିବ ସେଇଭଳିଆ ଦରଦାମ କମିବା ଉଚିତ ଥିଲା।